ପୁରୀରେ ବିଜେପି ଟିକେଟ୍ ପାଇବା ପରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ବିଭିନ୍ନ ଅନୁଷ୍ଠାନରୁ ଅତିଥି ଭାବେ ନିମନ୍ତ୍ରଣର ସୁଅ ଛୁଟିଛି। ଭାରତୀୟ ଜନତା ପାର୍ଟି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣର ସୁଅ ଛୁଟିଛି। ଗତକାଲି ପୁରୀ ସହର ପିତେଇପୁରଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ଟ୍ରଫି ପ୍ରଦାନ କରିବା ସହିତ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ ଜୟନ୍ତ ଷଡ଼ଙ୍ଗୀ। ପରେ ପରେ ବାଲିପୁଟ ପଞ୍ଚାୟତର ଅମୁରି ଗାଁର ଭାଗବତ ପରାୟଣରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଜିକା ଦିନରେ ଯୁବକ ଏବଂ ଯୁବତୀମାନେ ଏହିଭଳି ଭାଗବତ ଚର୍ଚ୍ଚାରେ ଯୋଗଦାନ କରି ଗାଁର ପାରମ୍ପରିକ ଭାଗବତ ମେଳନ ଓ ସାହିଯାତକୁ ବଞ୍ଚାଇ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର 40 ବାଟିଆ ଗ୍ରାମ ପଞ୍ଚାୟତର ପିତେଇପୁର ଗାଁ, ତାଙ୍କର ଗୋଟେ ପିଲାମାନେ ଜୟ ବଜରଙ୍ଗବାଲି କ୍ଲବ ଗୋଟେ ଅନୁଷ୍ଠାନ କରିଛନ୍ତି। ଯୁବକମାନେ ପୁରା ଫିଟ୍ ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍ ଆଜି ବଡ଼ ଧୁମଧାମରେ କରିଥିଲେ। ବହୁତ ଟିମ୍ ଆସିଥିଲେ, ସଦରରୁ, ସତ୍ୟବାଦୀରୁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଏ ରାମାୟଣ ରାମଦେବ ପରିଷଦ ଇଏ ବହୁ କାଳରୁ ମାନେ ଗ୍ରାମବାସୀମାନେ ଏକାଠି ହୋଇ କରୁଛନ୍ତି। ଇଏ ଭାଇଚାରାର କଥା, ଭକ୍ତିର କଥା, ଭାବର କଥା। ଇଏ ମନରେ ନିଷ୍ଠା ଆସିଲେ ଏଇ ଠାକୁରଙ୍କ କାମ ହେବ। ଯେଉଁମାନେ ଏଇ ଅନୁଷ୍ଠାନ ଚଲାଉଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ଏହାଦ୍ୱାରା କ'ଣ ହେବ? ଗାଁରେ ଭାଇଚାରା ହେବ, ଶାନ୍ତି ରହିବ, ଲୋକମାନେ ଖୁସିରେ ରହିବେ, ଦୈବୀ ଶକ୍ତି ଆସିବ। ପ୍ରଭୁଙ୍କର ଘଣ୍ଟେ ଅଧେ 2 ଘଣ୍ଟା ଯଦି ଯିଏ ଶୁଣିବ, ଯିଏ ଏଇ ଅନୁଷ୍ଠାନରେ ଭାଗ ନେବ, ତା ପରିବାରକୁ ନିଶ୍ଚିତ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିବେ। ଇଏ ଠାକୁରଙ୍କର କଥା, ଇଏ ଭାବର ଭକ୍ତିର କଥା, ଇଏ ନିଷ୍ଠାର କଥା। ଇଏ ଏଠି ରାଜନୀତି ନାହିଁ, ଏଠି କିଛି ଅନ୍ୟ ବାଜେ କଥା କିଛି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁକା ଇଏ ମଞ୍ଚ, ଇଏ ଅନୁଷ୍ଠାନ, ଇଏ ଠାକୁରଙ୍କ କଥା ଅଛି। ପ୍ରତ୍ୟେକ ବର୍ଷ ଏଇଠି ହେଉଛି। ମୁଁ ବୋଧେ 5 ବର୍ଷ ହେଲା ଏଇଠି ସନ୍ଧ୍ୟାବେଳେ ଆସୁଛି, ମୁଣ୍ଡିଆ ମାରୁଛି, ଆଶୀର୍ବାଦ ବି ପାଉଛି। ଇଏ ହେଉଛି ଭଗବାନଙ୍କର ବାଣୀ। ଜୟ ଜଗନ୍ନାଥ।